ମୋତେ ଆଜି ପ୍ରବଳ ଥଣ୍ଡା। ଚାଲନ୍ତୁ ରୋଷେଇ ଘରୁ ଆମେ ପ୍ରସ୍ତୁତ କରିବା ଆମ ପାଇଁ ଷ୍ଟ୍ରଙ୍ଗ ଇମ୍ୟୁନିଟି ବାଲା କାଢ଼ା। ଲବଙ୍ଗ, ଗୋଲମରିଚ, ଅଦାକୁ ଆମେ ଛେଚି ନେବା। ତାପରେ ଆଉ କ'ଣ, ତେଜପତ୍ର, ତୁଳସୀ ପତ୍ର ଯିଏ ଫୁଟେଇଥିବା ତା ସେଥିରେ ପକାଇଦେବା, ସେ ତା ଦେହରେ ସିଝିବ। ଆଉ
ଆପଣଙ୍କୁ ଯଦି ଥଣ୍ଡା, କାଶ, ଛିଙ୍କ, ତଣ୍ଟି ଯଦି ଗତ ଗତ ହେବା ଏବଂ ଥଣ୍ଡା ଆଦୌ ସର୍ଦ୍ଦି ଦିନେ ନ ଛାଡ଼ିବା, ଏମିତି ହେଲେ ଆପଣ ଗୋଟେ ଗ୍ଲାସ୍ ପାଣିରେ ତେଜପତ୍ର, ମୁଁ ଯେତିକି ଯେତିକି ଆମାଉଣ୍ଟ ଦେଖେଇଛି, ତେଜପତ୍ର, ତୁଳସୀ ପତ୍ର, ଡାଲଚିନି ଛୋଟ ଖଣ୍ଡ, ଗୋଲମରିଚ 4-5ଟା ଆଉ ଲବଙ୍ଗ 4-5ଟା, ସବୁ ନେଇ ତାକୁ ଛେଚି ଦେବେ। ଛେଚିକିରି ଗୋଟେ ଗ୍ଲାସ୍ ପାଣିରେ ଫୁଟେଇବେ। ଫୁଟେଇ ସାରିଲା ପରେ ସେ ଅଧ ଗ୍ଲାସ୍ ହେଇଗଲେ ତାକୁ ଛାଣିକି ପିଇଦେବେ। ପୁରା ଷ୍ଟ୍ରଙ୍ଗ କାଢ଼ା, ଆପଣଙ୍କର ପୁରା ଥଣ୍ଡା ଝାଡ଼ି ଦେବ। କେମିତି ଲାଗୁଛି ମୋର ରେସିପି?
ଶୀତଦିନେ ପିଲା ଏବଂ ବୁଢ଼ା ଲୋକମାନଙ୍କ ପାଇଁ ଏ ହେଉଛି ବେଷ୍ଟ।
ଲାଷ୍ଟକୁ ଏଥିରେ ଗୁଡ଼ ମଧ୍ୟ ପକାଇ ପାରିବେ। ପିଇଲା ବେଳେ ଛାଣି ସାରି ଗୁଡ଼ ଟିକେ ପକାଇଦେବେ।
ମୁଁ ଫୁଟିଲା ବେଳେ କାଢ଼ି ନେଇଛି, ଆପଣ ଫୁଟିଲା ବେଳେ ବି ପକାଇ ପାରିବେ ଗୁଡ଼। ଫୁଟିଲା ବେଳେ ଗୁଡ଼ଟା ପକାଇଲେ ସିଝିଯିବ। ଆଉ
ଥଣ୍ଡା ପୁରା ଝାଡ଼ି ଦେବ, ଇମ୍ୟୁନିଟି ପାୱାର ବି ବଢ଼ିବ। ଚା ଅପେକ୍ଷା ଇଏ 100 ଗୁଣ ଅଧିକ ଶରୀର ପାଇଁ, ମାନେ ଶରୀର ପାଇଁ ନିଶ୍ଚିନ୍ତ ଉପକାରୀ। ଦେଖନ୍ତୁ, ମୁଁ ଏଠି ଗୁଡ଼ ପକାଇଦେଲି। ହାଫ୍ ହେଇଗଲେ ଆମେ ୟାକୁ ଛାଣି ନେବା। ଆପଣ ଚା କଫି ନ ପିଇ ଏଇ ଆଇଟମ୍ଟା ଆପଣ ସବୁଦିନ, ମାନେ ସବୁଦିନ ଆପଣଙ୍କ ଅଭ୍ୟାସରେ ପରିଣତ କରନ୍ତୁ। ଡେଲି ଆପଣ ଏହାକୁ ଅଧ କପ୍ ପିଅନ୍ତୁ, ବେଶୀ ବି ନାହିଁ, ଅଧ କପ୍ ପିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କିଛି ଦିନ ଅଭ୍ୟାସ କଲା ପରେ ଆପଣଙ୍କୁ ଆଉ ସହଜରେ ଥଣ୍ଡା ମଧ୍ୟ ହେବନି। ଆପଣଙ୍କର ଇମ୍ୟୁନିଟି ପାୱାର ବୃଦ୍ଧି ପାଇବ, ଆପଣଙ୍କୁ ଏତେ ଶୀଘ୍ର ଥଣ୍ଡା ବି ହେବନି। ଆଉ ବଢ଼ିଆ ରେସିପିଟା।
ଏବେ ଆମର ହେଇ ଆସିଲାଣି, ଏକୁ ଛାଣି ନେବା।
ଏକାଥରେ ଥଣ୍ଡା ଛାଡ଼ିଯିବ, ଆଉ ନେକ୍ସଟ ଟାଇମ୍ ଥଣ୍ଡା ଆସିବାକୁ ଡରିବ। ଦେଖନ୍ତୁ, ଡେଲି ରୁଟିନରେ ଆପଣ ୟାକୁ ଆଡ଼୍ କରନ୍ତୁ, ସୁସ୍ଥ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି।